ଅତାବିରାଠାରେ ଉପ-କୋଷାଗାର କାର୍ଯାଳୟ ଉଦଘାଟନ କରିଲେ ଅତାବିରା ବିଧାୟିକା। ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ୱାର୍ଡ ନମ୍ବର ୨ ଅଧୀନରେ ରହିଥିବା ତହସିଲ ଅଫିସ କାର୍ଯ୍ୟାଳୟ ପାଖରେ ବହୁଦିନରୁ ପ୍ରତୀକ୍ଷିତ ଉପ-କୋଷାଗାର କାର୍ଯ୍ୟାଳୟ ନିର୍ମାଣ ହୋଇଯାଇଛି। ନିଜର କାର୍ଯ୍ୟାଳୟ ନଥିବାରୁ ବେସରକାରୀ ଗୃହରେ କାମ କରୁଥିବା ବେଳେ ରାଜ୍ୟ ସରକାରଙ୍କ ତରଫରୁ ଅନୁଦାନ ଦିଆଯାଇଥିଲା ଓ ଅତାବିରାରେ ଉକ୍ତ କାର୍ଯ୍ୟାଳୟ ନିର୍ମାଣ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଅତାବିରା ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଯୋଗଦାନ କରି ଶୁଭ ଉଦ୍ଘାଟନ କରିଥିବା ବେଳେ ଶ୍ରୀ ସୁଭାଷ କୁମାର ପଣ୍ଡା ଓ ପ୍ରଦୀପ କୁମାର ବେହେରା ସମ୍ମାନିତ ଅତିଥି, ଏନ୍ଏସି ଅଧ୍ୟକ୍ଷ ଶ୍ରୀ ବନମାଳୀ ବରିହା ମଞ୍ଚାସୀନ ରହିଥିଲେ। ଅତାବିରାରେ ସରକାରୀ କର୍ମଚାରୀ ଯେଉଁମାନେ ଅବସର ଗ୍ରହଣ କରିବା ପରେ ପେନ୍ସନ ବାବଦରେ ଏଠାରେ ସହଜରେ କାମ କରିପାରିବେ ବୋଲି କହିଛନ୍ତି ବିଧାୟିକା। ତେବେ ଏହି କାର୍ଯ୍ୟାଳୟ ଆରମ୍ଭ ହେବା ପରେ ଅନେକ ଲୋକ ସୁବିଧା ପାଇପାରିବେ। ସରକାରୀ କର୍ମଚାରୀମାନେ ସବୁବେଳେ ଜନସାଧାରଣଙ୍କୁ ସୁବିଧା ଦେବେ ବୋଲି ବିଧାୟିକା କହିଛନ୍ତି। Bureau report, Crown News 7।